ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଏବେ ତ ସକାଳୁ ଉଠିକି ସବୁ କାମ ସାରିକି ଗାଧେଇ ପାଧେଇକି ବାହାରି ପଡ଼ିଲି ରୋଷେଇ ଘରକୁ। ରୋଷେଇ ଘରେ ଏବେ ସକାଳର ବ୍ରେକଫାଷ୍ଟ କରିବା। ସକାଳ ବ୍ରେକଫାଷ୍ଟ ମୁଁ ଆଜି ଟିକେ କରିବି ରୁଟିକି ସନ୍ତୁଳା। ସନ୍ତୁଳା ପାଇଁକି ତ ମୁଁ ଏବେ ଅମୃତଭଣ୍ଡା ଟିକେ ଭଲ କରି ଚୋପା ଛଡ଼େଇକି କାଟି ଦେଉଛି। ସନ୍ତୁଳାରେ ସବୁ ବାଇଗଣ, ଜହ୍ନି, କଖାରୁ ଏସବୁ ପ୍ରକାର ସନ୍ତୁଳା ଟିକେ ପଡ଼ିବ। ମୁଁ ତ ଏବେ ରୁଟିକି ସନ୍ତୁଳା କରିଦେଲି। ଆଗ ବସି ପଡ଼ିଲି ଖାଇବା ପାଇଁ, ଭାରି ଭୋକ ଲାଗିଲାଣି। ତାପରେ ମୁଁ କ'ଣ କଲି ନା, ଖାଇସାରିକିରି ଏବେ ଭାତ ଡାଲି ସବୁ ବସିଗଲାଣି। ପ୍ରେସର୍ କୁକର୍ରେ ଡାଲି ବସେଇ ସାରିଲାଣି, ଗ୍ୟାସ୍ରେ ଭାତ ବସିଗଲାଣି। ବାସନ ଗୁଡ଼ିଏ ପଡ଼ିଥିଲା, ତାକୁ ମଜାମଜି କରିଦେଉଛି, କାହିଁକିନା ବେଶୀ ବାସନ ହେଇଯିବ ପୁଣି ଲଞ୍ଚରେ ଖାଇଲା ବେଳକୁ। ତେଣୁକରି ଆଗ ବାସନ ତକ ବ୍ରେକଫାଷ୍ଟର ମାଜିକି ଥୋଇଦେବି। ଏବେ ଦେଖିନିଅନ୍ତୁ, ମୁଁ ତ ବାସନ ମାଜିବା ଭିତରେ ମୋର ତ ଭାତ ଡାଲି ବି ରେଡ଼ି ହେଇଗଲାଣି। ଆଜି ଲଞ୍ଚରେ ମୁଁ କରୁଛି ଅମୃତଭଣ୍ଡା ଚିଲି। ଦେଖିନିଅନ୍ତୁ, ଅମୃତଭଣ୍ଡା ଚିଲି ପାଇଁ କେତେ ସୁନ୍ଦର ପିଆଜ କାଟିଛି, କ୍ୟାପ୍ସିକମ୍, ରସୁଣ ଅଦା କଟା ଟିକେ କଟା ହେଇଛି, ରସୁଣ କଟା, କଞ୍ଚା ଲଙ୍କା। ତାପରେ ଅମୃତଭଣ୍ଡାକୁ ବଢ଼ିଆ କରି ସରୁ ସରୁ କରି ପତଳା ପତଳା କରି କାଟିଛି। ତାପରେ କଲରା ଚିପ୍ସ ପାଇଁକା ପୁରା ସରୁ ସରୁ ପତଳା ପତଳା କରି କଲରା ବି କାଟିଛି। କାକୁଡ଼ି ସାଲାଡ଼ ଟିକେ କରିବା ଆଉ ଅଦା ରସୁଣ ପେଷ୍ଟ ଏଟା ଟିକେ ଦିଆହେବ ଅମୃତଭଣ୍ଡା ଚିଲିରେ। ଏବେ କ'ଣ କଲି, ଗ୍ୟାସ୍ ଲଗେଇ ଦେଇ ପ୍ରେସର୍ କୁକର୍ ବସେଇଦେଲି। ପାଣି ପକେଇକି ଦେଇକିରି ତା ଦେହରେ ଅମୃତଭଣ୍ଡାକୁ ପକେଇଦେଲି, କାହିଁକିନା ଅମୃତଭଣ୍ଡା କଞ୍ଚାରେ ଅମୃତଭଣ୍ଡା ଚିଲି କଲେ ମୋଟେ ଭଲ ଲାଗିବନି। ମୁଁ ସେଥିପାଇଁ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇଦିଏ। ଲୁଣ ହଳଦୀ ଦେଇକିରି ମୁଁ ପ୍ରେସର୍ କୁକର୍ରେ ଗୋଟେ ହୁଇସିଲ୍ ଦେଇଦେଲେ କିନ୍ତୁ ବହୁତ ଭଲ ଲାଗେ। ଗୋଟେ ହୁଇସିଲ୍ ଦେଇଦେଲେ ଆରାମସେ ତୁମର ହେଇଯିବ ଅମୃତଭଣ୍ଡାଟା କର୍ଣ୍ଣଫ୍ଲାୱାର ଗୋଳେଇକିରି ଛାଣିବା ପାଇଁକା। ନହେଲେ ବହୁତ ଟାଣ ହେବ, ବହୁତ ଟାଇମ୍ ଲାଗିବ। ତେଣୁକରି ଏବେ କ'ଣ କଲି ନା, ଅମୃତଭଣ୍ଡା ବସେଇଦେଲି ପ୍ରେସର୍ କୁକର୍ରେ। ଅଦା ରସୁଣ ସବୁ ଛେଚିଲେ ଯାଇକି କର୍ଣ୍ଣଫ୍ଲାୱାର ଦେଇକିରି ଅମୃତଭଣ୍ଡାକୁ ଚିଲି କରିବା। ଏବେ ତ ଦେଖିନିଅନ୍ତୁ, ମୁଁ ସେ ଅମୃତଭଣ୍ଡାଟା ଟିକେ ସିଝି ଯାଇଛି। ଏବେ କଲରା ଚିପ୍ସଟା ଆଗ କରିଦେବା। ମୁଁ ଭାବିଲି ଆଗ କଲରା ଚିପ୍ସଟା କରିଦେଲେ ପଛରେ ଅମୃତଭଣ୍ଡାଟା କରିବି। କଲରାରେ ମୁଁ କର୍ଣ୍ଣଫ୍ଲାୱାର ମସଲା ଟିକେ ପକେଇଛି, ଅଦା ରସୁଣ ସବୁ ପେଷ୍ଟ ଟିକେ ପକେଇ ଦେଇଛି, ଆଉ ଲୁଣ ଟିକେ, ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ ସବୁ ପକେଇ ଦେଇକି ଭଲକରି ଗୋଳିଆ ଗୋଳି କରିଦେଲି କଲରାକୁ। ତାକୁ କରେଇରେ ପକେଇଦେଲି। ଧୀରେ ଧୀରେ କି ପକେଇକି ତାକୁ ଗୋଟା ଗୋଟା କରି ଅଲଗା ଅଲଗା କରି ଛାଡ଼ି ଛାଡ଼ିକିରି ପକେଇକି ତାକୁ କଲରା ଚିପ୍ସଟେ କରିଦେଲି। ଦେଖିନିଅନ୍ତୁ, ମୁଁ କଲରାଟା କେମିତି ପକଉଛି ଚାରିପଟ ଗୋଟେ ଗୋଟେ କରି। ଆଉ ଏବେ ତ ବସିକି ଛାଣି ଦେଉଛି। ଆଉ ଦେଖିନିଅନ୍ତୁ, କଲରା ଚିପ୍ସଟା କାହାକୁ ଭଲ ନ ଲାଗେ? ମୋତେ ତ କିନ୍ତୁ ବହୁତ ବଢ଼ିଆ ଲାଗେ। କଲରା ଚିପ୍ସ କ୍ରିସ୍ପି ହେଇଥିବ, ବହୁତ ବଢ଼ିଆ ଲାଗେ। ଦେଖିନିଅନ୍ତୁ, ମୁଁ କଲରା କ୍ରିସ୍ପି କଲରାଟାକୁ ଛାଣି ଦେଇକି ଗୋଟେ ଗିନା ରଖିଦେଲି। ଆଉ ବାକି ତକ ଯେଉଁ ଟିକିଏ ଅଛି, ତାକୁ ପୁଣି ଆଉ ଥରେ ପକେଇ ଦେଇକିରି ତାକୁ ଛାଣିଦେବା। ଦେଖିନିଅନ୍ତୁ, ମୁଁ କେମିତି କଲରାଟା ପକେଇ ଦେଉଛି। ଆଉ ଏବେ ଅମୃତଭଣ୍ଡା ତ ସିଝେଇଥିଲି, ତାକୁ ଟିକେ ଫ୍ୟାନ୍ ଲଗେଇକି ଟିକେ ଥଣ୍ଡା କରିଦେବା, ନହେଲେ ଗରମରେ ତ ମାନେ ଗୋଳେଇ ହେବନି କର୍ଣ୍ଣଫ୍ଲାୱାର ହେରିକା। ତାକୁ ଥଣ୍ଡା କଲା ପରେ ତାକୁ କର୍ଣ୍ଣଫ୍ଲାୱାର ପକାଇବା। କର୍ଣ୍ଣଫ୍ଲାୱାରରେ କଲର୍ ଟିକେ ପଡ଼ିବ, ତାପରେ ଅଦା ରସୁଣ ସବୁ ପେଷ୍ଟ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ବାସ୍, ଏତିକି ଟିକେ ଗୋଳା ଗୋଳି କରିଦେବା। ଅଦା ରସୁଣ ପେଷ୍ଟଟା ମନେକିରି ପକାଇବେ, କାହିଁକିନା ଭଲ ଲାଗିବନି, ତା'ର ସ୍ମେଲଟା ଭଲ ଆସିବ ଅଦା ରସୁଣ ପେଷ୍ଟଟା ପକାଇଲେ। ତାକୁ ଭଲ କରି ଟିକେ ଥଣ୍ଡା ହେଇଯାଇଥିବ ଅମୃତଭଣ୍ଡାଟା, ବଢ଼ିଆ କରି ଗୋଳେଇ ହେବ। ଆଉ ଟିକେ ଛାଙ୍କି ଦେଲା ପରେ ଛାଙ୍କି ଦେବେ, କାହିଁକିନା ତଳ ଉପର ମିଶିଯିବ। ମିଶିଗଲା ପରେ ଆପଣମାନେ ଗୋଟେ ଗୋଟେ କିରି ତେଲ କରେଇରେ ଛାଡ଼ି ଛାଡ଼ିକିରି ପକାଇବେ, ନହେଲେ ମେଞ୍ଚାକିରି ପକାଇଦେଲେ ସେ ପୁରା ଲାଖିଯିବ, ପୁରା ଏମିତି ପିଠା ଟାଇପ୍ର ଗୋଟାଳିଆ ହେଇକି ବାହାରିବ। କିନ୍ତୁ ସବୁବେଳେ ମନେ ରଖିଥିବେ, ଗୋଟେ ଗୋଟେ କିରି ପକାଇବେ ଆଉ ଛାଡ଼ି ଛାଡ଼ିକିରି ତେଲ କରେଇରେ ପକାଇଲେ ସେ ଗୋଟା ଗୋଟା ହେଇକିରି ଛାଣି ହେବ ଅମୃତଭଣ୍ଡାଟା। କିନ୍ତୁ ବଢ଼ିଆ ଲାଗେ ଅମୃତଭଣ୍ଡା ଚିଲି। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ପାଟିରୁ ଛାଡ଼ିବନି। ଯେମିତି ଚିଲି କୋବି ଟାଇପ୍ର ଲାଗେ, ସେମିତି ଚିଲି କୋବି ପରି ଲାଗିବ ଅମୃତଭଣ୍ଡା ଚିଲିଟା। ଦେଖିନିଅନ୍ତୁ, କେତେ ସୁନ୍ଦର କରି ଛାଣିଦେଲି, ବଢ଼ିଆ କରି ଦେଖାଯାଉଛି, ଯେମିତି କଲରଫୁଲ୍ ମାରେ ଦେଖାଯାଉଛି। ଆଉ ଏବେ ଦେଖିନିଅନ୍ତୁ, କରେଇ ତ ବସେଇଦେଲି, ଅମୃତଭଣ୍ଡା ତ ଛଣା ହେଇଗଲା। ତାପରେ ଫ୍ରାଏ ପାଇଁକା ଗୋଟା ପିଆଜକୁ ଚାରି ଫାଳ କରିକି ତାକୁ କୋଲା କୋଲା କରିକି ଏମିତି ଛଡ଼େଇ ଦେଇଛି। ତାକୁ ତେଲରେ ଭଲ କରି ଟିକେ କଞ୍ଚା ଟିକେ ଥିବ, 2-3 ମିନିଟ୍ ଫ୍ରାଏ କରିଦେବା, କାହିଁକିନା ବେଶୀ ଫ୍ରାଏ କଲେ ନସିଯିବ। ଟିକେ କଞ୍ଚା କଞ୍ଚା ହୋଟେଲ ଟାଇପ୍ର, ହୋଟେଲ ଷ୍ଟାଇଲର କରିବା ଆମେ ଚିଲି। ପୁରା ଟିକେ କଞ୍ଚା କଞ୍ଚା ଥିବ, ମାନେ ରସୁଣ ଟିକେ କଟା ପଡ଼ିବ, ଅଦା କଟା, କଞ୍ଚା ଲଙ୍କା। ଦେଖିନିଅନ୍ତୁ, ମୁଁ କେମିତି ସବୁ ପକାଉଛି। କ୍ୟାପ୍ସିକମ୍ଟା ଚିଲିରେ ପଡ଼ିଲେ ବହୁତ ବଢ଼ିଆ ବାସ୍ନା ହୁଏ। ଦେଖିନିଅନ୍ତୁ, ମୁଁ କେମିତି ଚିଲିଟା କରୁଛି, ତା'ର ପିଆଜଟା ଫ୍ରାଏ କରୁଛି। ଦେଖିନିଅନ୍ତୁ, ପିଆଜଟା ଏବେ ଫ୍ରାଏ ହେଇଗଲା। ଲୁଣ ଟିକେ ବି ଏବେ ପକାଇଦେଲି। ଲୁଣ ପକାଇକିରି ତାକୁ ଆଉ ଟିକିଏ ଫ୍ରାଏ କରିଦେବି। ଅଳ୍ପ ଟିକେ ଫ୍ରାଏ ହେବ, ବେଶୀ ଫ୍ରାଏ ହେଇଗଲେ ନସିଯିବ, ପୁରା ଦେହକୁ ଦେହ ଲାଖିଯିବ। ଏମିତି ଟିକେ କଞ୍ଚାଳିଆ ଥିଲେ ଟିକେ ମାନେ ଆଖିକି ବଢ଼ିଆ ଦେଖାଯିବ ଆଉ ପାଟିକି ବି ବଢ଼ିଆ ଟେଷ୍ଟ ଲାଗିବ। ଦେଖିନିଅନ୍ତୁ, ମୁଁ ଏବେ ହେଇଗଲା ତ ପିଆଜ ଟିକେ ଫ୍ରାଏ କରିଦେଲି, ଚିଲି ସସ୍ ପଡ଼ିଗଲା, ଭିନେଗାର ପଡ଼ିଲା, ତାପରେ ସୋୟା ସସ୍ ଟିକେ ପଡ଼ିବ, ତାପରେ ଟମାଟୋ ସସ୍ ଟିକେ ପକାଇଦେବା। ଦେଖି ନିଅନ୍ତୁ ମୁଁ ଟମାଟୋ ସସ୍ କେମିତି ପକାଉଛି। ଆଉ ଏବେ ଦେଖି ନିଅନ୍ତୁ, ଚିଲିଟା ତ ମୋର ହେଇଯିବ ଏଇନେ ସାଙ୍ଗେ ସାଙ୍ଗେ ରେଡ଼ି। ତାକୁ କ'ଣ କରିବା ନା ଏପଟ ସେପଟ ପିଠା ପାତିଆରେ ତାକୁ କରିଦେବା। ଏବେ ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ମନେକରି ଗୋଲମରିଚ ଗୁଣ୍ଡଟା ପକାଇବେ, କାହିଁକିନା ଗୋଲମରିଚ ଗୁଣ୍ଡଟା ବହୁତ ଟେଷ୍ଟ ଲାଗେ ଚିଲି କଲାବେଳେ। ଯେକୌଣସି ଚିଲି କରନ୍ତୁ, କିନ୍ତୁ ଗୋଲମରିଚଟା ଟିକେ ପଡ଼ିବ। ଚିନି ଟିକେ ପଡ଼ିଲେ ତା'ର ଟେଷ୍ଟଟା ଆହୁରି ବଢ଼ିଆ ବଢ଼ିଯିବ। ଦେଖିନିଅନ୍ତୁ ମୁଁ କେମିତି ଅମୃତଭଣ୍ଡା ତକ ଯେଉଁ ଛାଣିକି ରଖିଥିଲି ତାକୁ ପକାଇଦେଲି ଆମର ପିଆଜ ଫ୍ରାଏରେ। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଗଲାଣି, ଦେଖନ୍ତୁ ଅମୃତଭଣ୍ଡା ଚିଲି। ତାପରେ କ'ଣ କଲି ନା ରାଶି ଟିକେ ଛିଞ୍ଚିଦେଲି। ଓହ, ତାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖି ନିଅନ୍ତୁ କେମିତି ଅମୃତଭଣ୍ଡା ଚିଲିର ତା କଲର୍ଟା କେମିତି ଅଲଗା ପ୍ରକାର ଆସିଗଲା। ଦେଖିନିଅନ୍ତୁ, ରାଶିଟା ପକାଇଦେଲେ ଆହୁରି ଟେଷ୍ଟ ବଢ଼ିଯିବ, କିନ୍ତୁ ଆଖିକି ଆଟ୍ରାକ୍ଟିଭ୍ ଦେଖାଯିବ। ଦେଖିନିଅନ୍ତୁ, ମୋର ହେଇଗଲା ଅମୃତଭଣ୍ଡା ଚିଲି। ଏବେ ତାକୁ ପ୍ଲେଟ୍କୁ ସର୍ଭ କରିଦେବା। ଦେଖିନିଅନ୍ତୁ କେମିତି ଦେଖାଯାଉଛି, ହୋଟେଲ ଷ୍ଟାଇଲର ପୁରା ଅମୃତଭଣ୍ଡା ଚିଲି କରିଛି। ଆପଣମାନେ କେବେ କରିଥିବେ କି ନ କରିଥିବେ, ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ମାନେ କିଛି ଦରକାର ନାହିଁ, ଖାଲି ଭାତ ଡାଲି ସାଙ୍ଗରେ ଅମୃତଭଣ୍ଡା ଚିଲି। ଓହ, ଆମ ସମସ୍ତଙ୍କୁ ତ ଅମୃତଭଣ୍ଡା, ମୁଁ ପ୍ରାୟ ସମୟ ଅମୃତଭଣ୍ଡା ଚିଲି କରି ଖାଏ। ଏବେ ତ ସମସ୍ତଙ୍କ ପାଇଁକା ଟେବୁଲ୍ ଉପରେ ବାଢ଼ିଦେଲି, ସମସ୍ତେ ଖାଇ ବସିବୁ ଏକାଠି। ତେଣୁକରି ମୁଁ ଯାଉଛି ଆଗ ସମସ୍ତଙ୍କ ପାଇଁ ବାଢ଼ି ଦେଇକି ମୁଁ ବସି ପଡ଼ିଲି ଖାଇବାକୁ। ଅମୃତଭଣ୍ଡା ଚିଲି ହେଇଛି ମାନେ କିଏ ଖାଇବାକୁ ନ ବସିବ? ମୁଁ ବସି ପଡ଼ିଲି ଖାଇବାକୁ। ଦେଖିନିଅନ୍ତୁ କେତେ ଟେଷ୍ଟ ହେଇଛି, କେତେ ବଢ଼ିଆ ଲାଗୁଛି, ମାନେ ଆପଣଙ୍କ ପାଟିରୁ ଛାଡ଼ିବନି ଅମୃତଭଣ୍ଡା ଚିଲି। ଦେଖିନିଅନ୍ତୁ ମୋର କେମିତି ହେଇଛି ଖାଇବା। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍। ରହୁଛି, ନମସ୍କାର।